ବାହାଡ଼ାଝୋଲା ପ୍ରାଥମିକ କୃଷି ସମବାୟ ସମିତିରେ ଖୋଲିଲା ଧାନ ମଣ୍ଡି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଝୋଲା ପ୍ରାଥମିକ କୃଷି ସେବା ସମବାୟ ସମିତିରେ ଆଜି ଚାଷୀଙ୍କଠାରୁ ଧାନ କ୍ରୟ ପାଇଁ ଖୋଲିଲା ମଣ୍ଡି। ଧାନ ମଣ୍ଡି ପୂଜା ହେଲା। ସୂଚନା ମୁତାବକ, ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଝୋଲା କୃଷି ସେବା ସମବାୟ ସମିତି ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟା ଭିତରେ ଗତି କରୁଥିଲା, ଯାହାଫଳରେ ସମିତି ପରିଚାଳନା ପରିଷଦ ଓ ସମିତିର ପଞ୍ଜୀକୃତ ଚାଷୀମାନେ ବାହାଡ଼ାଝୋଲା ସେବା ସମବାୟ ସମିତି ସମ୍ମୁଖରେ ତାଲାବନ୍ଦ ଆନ୍ଦୋଳନ ଜାରି ରଖିଥିଲେ। ପରିଚାଳନା କମିଟି ଓ ଚାଷୀଙ୍କ ଦାବିକ୍ରମେ ସମବାୟ ବିଭାଗ ପକ୍ଷରୁ କିଛିଦିନ ତଳେ ବାହାଡ଼ାଝୋଲା କୃଷି ସମବାୟ ସମିତିରେ ନୂତନ ସମ୍ପାଦକ ଯୋଗ ଦେବା ପରେ ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପରିଚାଳନା ପରିଷଦର ବୈଠକ ବସି ବୈଠକରେ ନିଷ୍ପତ୍ତି ଅନୁସାରେ ଆଜି ଚାଷୀଙ୍କଠାରୁ ଧାନ କ୍ରୟ ପାଇଁ ଖୋଲିଲା ମଣ୍ଡି। ବିଧିବଦ୍ଧ ଭାବେ ବାହାଡ଼ାଝୋଲା ନିମନ୍ତ୍ରିତ ବଜାର କମିଟି ପରିଷଦରେ ଧାନର ଓଜନ ପାଇଁ କଣ୍ଟା ପୂଜା କରାଯାଇ ଧାନ ମଣ୍ଡିର ଶୁଭାରମ୍ଭ କରାଯାଇଛି। ବାହାଡ଼ାଝୋଲା କୃଷି ସେବା ସମବାୟ ସମିତିର ଧାନ ମଣ୍ଡି ଶୁଭାରମ୍ଭ କାର୍ଯ୍ୟକ୍ରମରେ ସମିତିର ସଭାପତି ସୂର୍ଯ୍ୟ ନାରାୟଣ ସାହୁ ଉପସ୍ଥିତ ରହି ନଡ଼ିଆ ବାଡ଼ାଇ, ଫିତା କାଟି ମଣ୍ଡିର ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ ସମିତିର ସମ୍ପାଦକ ଆଶୁତୋଷ ସାହୁ, ସମିତି ପରିଚାଳନା ପରିଷଦର ସଦସ୍ୟ ସଦସ୍ୟାଙ୍କ ସମେତ ନିମନ୍ତ୍ରିତ ବଜାର କମିଟି ଅଧିକାରୀ ଶିବରାମ ସାମନ୍ତରାୟ, ଗାଁ ସଭାପତି ନକୁଲ ସାହୁ, ପୂର୍ବତନ ସଭାପତି ପ୍ରଫୁଲ୍ଲ କୁମାର ସାହୁ ମଣ୍ଡି ଶୁଭାରମ୍ଭ କାର୍ଯ୍ୟକ୍ରମରେ ସାମିଲ ଥିବାବେଳେ ଶତାଧିକ ସହିତ ଚାଷୀ ଉପସ୍ଥିତ ଥିଲେ। ନୟାଗଡ଼ ଜିଲ୍ଲା ସ୍ପେଶିଆଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।